ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁଣି ଏକ ନ୍ୟୁ ଭିଡ଼ିଓ ସହିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ଅଧିକାଂଶ ଲୋକଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 40,000 ଟଙ୍କା କ୍ରେଡ଼ିଟ୍ ହୋଇସାରିଲାଣି ବା ଆସିସାରିଲାଣି। କିନ୍ତୁ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସୁଦ୍ଧା ଟଙ୍କା ପାଇପାରିନାହାନ୍ତି। ତେବେ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ଆକାଉଣ୍ଟକୁ ଆସିନାହିଁ, ତେବେ ସେମାନେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ଯାଏ ଦେଖନ୍ତୁ। ଦେଖିଲେ ଜାଣିପାରିବେ ଆପଣଙ୍କର କ'ଣ ତ୍ରୁଟି ରହିଛି। ଯଦି ତ୍ରୁଟି ଥାଏ ତାହେଲେ କ'ଣ କରିବାକୁ ପଡ଼ିବ ଆଉ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 40,000 ଟଙ୍କା ଆସିଯିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନ୍ୟୁ ଅପଡ଼େଟ୍ ଆଣିବି ଏହି ଭିଡ଼ିଓ ମାଧ୍ୟମରେ ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ବା ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ PM ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ପାଇନାହାନ୍ତି, ତାହେଲେ ବେନିଫିସିଆରୀ ଲିଷ୍ଟକୁ ଯାଇ ଆପଣଙ୍କର ଆକାଉଣ୍ଟ ଭେରିଫାଏଡ଼୍ ହେଇଛି କି ନାହିଁ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କର ଆକାଉଣ୍ଟ ଭେରିଫାଏଡ଼୍ ହେଇଥିବ ତାହେଲେ ନିଶ୍ଚିତ ଭାବରେ 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଯଦି ଆପଣଙ୍କର ଭେରିଫାଏଡ଼୍ ହେଇନଥାଏ ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆକାଉଣ୍ଟରେ କୌଣସି ଗୋଟିଏ ତ୍ରୁଟି ନିହାତି ଥିବ କିମ୍ବା ଆପଣଙ୍କର ନାମରେ ମିସମ୍ୟାଚ୍ ହୋଇଥାଇପାରେ ବା ଅନ୍ୟ କୌଣସି ତ୍ରୁଟି ଥାଇପାରେ। ତେବେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼, ଆକାଉଣ୍ଟ ଏବଂ ୱାର୍କ ଅର୍ଡ଼ର ଧରି ଆପଣଙ୍କର ପଞ୍ଚାୟତ ଅଫିସକୁ ଯାଇ ଆପଣ ଭେରିଫାଏଡ଼୍ କରିନିଅନ୍ତୁ ଏବଂ ଯଦି ଆପଣ ବ୍ଲକ ମଧ୍ୟ ଯାଉଛନ୍ତି ସେଠି ମଧ୍ୟ ଆପଣ ଭେରିଫାଏଡ଼୍ କରିପାରିବେ। ଭେରିଫାଏଡ଼୍ କରିସାରିଲା ପରେ ତାପରେ 2ରୁ 3 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି 40,000 ଟଙ୍କା କ୍ରେଡ଼ିଟ୍ ହେଇଯିବ ବା ଆସିଯିବ। ତାହେଲେ ଚାଲନ୍ତୁ ଜାଣିବା ଆପଣଙ୍କ ମୋବାଇଲରେ କିପରି ଆପଣ ଭେରିଫାଏଡ଼୍ ହେଇଛି ନାହିଁ ଆପଣ ଆକାଉଣ୍ଟ ଆପଣ କେମିତି ଚେକ୍ କରିପାରିବେ ବା ଆପଣଙ୍କର କେଉଁ ଆକାଉଣ୍ଟକୁ ପ୍ରଥମ କିସ୍ତି ଆସିଛି ତାହା ମଧ୍ୟ ଆପଣ ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ତେବେ ଚାଲନ୍ତୁ ଦେଖିବା କେମିତି ଆପଣ ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ। ଦେଖନ୍ତୁ ଦର୍ଶକ ବନ୍ଧୁ, PM ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଏଇ ପେଜ୍କୁ ଆସିବା ପାଇଁ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେ ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଆସିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଯେଉଁ ବହୁତ ସାରା ଅପସନ୍ ରହିଛି, ଆପଣ ଯେଉଁ ଆବାସ ସଫ୍ଟ ଅଛି ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି data entry, report, FTO tracking ଏଭଳି ବହୁତ ସାରା ଅପସନ୍ ଅଛି। ଆପଣ ଏଠି ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ ଆପଣ ଯେମିତି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କ ମୋବାଇଲ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ସାମ୍ନାରେ ମୁଁ କରିକି ଦେଖାଇ ଦେଉଛି। ରିପୋର୍ଟ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏକ ନ୍ୟୁ ପେଜ୍ ଓପନ୍ ହେଇଯିବ। ଆପଣ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁତ ସାରା ସର୍ଭିସ୍ ଶୋ କରୁଛି। ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଯେଉଁ ଲେଖା ଅଛି ଦେଖନ୍ତୁ ଏଠି FAEFMS reports, ତାର 3 ନମ୍ବର ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେଉଁ ଲେଖା ଦେଖନ୍ତୁ beneficiary registered account 408 verified, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ପୁଣି ଏକ ପେଜ୍ ଆପଣ ସାମ୍ନାରେ ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଅଲ୍ ଷ୍ଟେଟ୍ ଲେଖା ଅଛି, ଆପଣ ସେ ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଯେହେତୁ ଆମେ ଓଡ଼ିଶାରୁ, ସେଥିପାଇଁ ମୁଁ ଓଡ଼ିଶାକୁ ଏଠି କ୍ଲିକ୍ କରିନେଉଛି। ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ପୁଣି ଏକ ଅପସନ୍ ଶୋ କରିବ, ସିଲେକ୍ଟ ଉପରେ ପୁଣି କ୍ଲିକ୍ କରିବେ। ପୁଣି କ୍ଲିକ୍ କଲା ପରେ ଆପଣ ଏଠି ତାକୁ ଏଠି ଜିଲ୍ଲାକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଜିଲ୍ଲା ଆପଣ ସେ ଜିଲ୍ଲାକୁ ଏଠି ସିଲେକ୍ଟ କରିନେବେ। ତାପରେ ପୁଣି ଅପସନ୍ ଶୋ କରିବ, ସିଲେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ବ୍ଲକ୍ ସିଲେକ୍ଟ କରିବା ପାଇଁ କହିବ। ଆପଣଙ୍କର ଯେଉଁ ବ୍ଲକ୍ ଆପଣ ସେଇ ବ୍ଲକ୍କୁ ଏଠି ସିଲେକ୍ଟ କରିନେବେ। ଆପଣ ଯେଉଁ ବ୍ଲକ୍ର ଦେଖିବା ପାଇଁ ଚାହୁଁଛନ୍ତି ଆପଣ ସେଇ ବ୍ଲକ୍ ଉପରେ କ୍ଲିକ୍ କରିବେ। ସେ ବ୍ଲକ୍ ଉପରେ କ୍ଲିକ୍ କଲା ପରେ ପୁଣି ଏକ ଅପସନ୍ ଶୋ କରିବ। ଆପଣ ଏଠି ପଞ୍ଚାୟତକୁ ସିଲେକ୍ଟ କରିବା ପାଇଁ କହିବ। ଆପଣ ଏଠି ପଞ୍ଚାୟତକୁ ସିଲେକ୍ଟ କରିବେ। ଆପଣଙ୍କର ଯେଉଁ ପଞ୍ଚାୟତ ଆପଣ ସେଇ ପଞ୍ଚାୟତକୁ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ମୋ ପଞ୍ଚାୟତକୁ ସିଲେକ୍ଟ କରିନେଉଛି। ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଏକ କ୍ୟାପଚା ଶୋ କରିବ। କ୍ୟାପଚର ଆନ୍ସର୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ମୁଁ ଏଠାରେ ଦେଖନ୍ତୁ ଆନ୍ସର୍ ଦେଇ ଦେଇକି ଆପଣମାନଙ୍କୁ ଏଠି କରିକି ଦେଖାଇ ଦେଉଛି। ଦେଖନ୍ତୁ ଏଠି 97 ମାଇନସ୍ 40, ଏଠି ଆପଣଙ୍କର ଆନ୍ସର୍ଟି ଏଠି ଟାଇପ୍ କରିବା ପାଇଁ ପଡ଼ିବ। ଟାଇପ୍ କରିସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଏଠି ମୁଁ ଆପଣମାନଙ୍କୁ ଏଠି କରିକି ଦେଖାଇ ଦେଉଛି। 97 ମାଇନସ୍ 40ର ଆନ୍ସର୍ ମୁଁ ଏଠି ଟାଇପ୍ କରିନେଉଛି। ଟାଇପ୍ କରିନେଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ପୁଣି ଏକ ଅନ୍ୟ ପେଜ୍କୁ ଆପଣମାନଙ୍କୁ ନେଇଯିବ। ଦେଖନ୍ତୁ ଏଠି ପୁଣି ଏକ ନ୍ୟୁ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ ଆପଣଙ୍କର ଏଠି ଟୋଟାଲ୍ ଡିଟେଲ୍ସ ସବୁ ଶୋ କରିବ। ଦେଖନ୍ତୁ ବେନିଫିସିଆରୀ ଆକାଉଣ୍ଟର ଭେରିଫାଏଡ଼୍ ହେଇଛି କି ନାହିଁ, ବେନିଫିସିଆରୀ ଲିଷ୍ଟର ଆକାଉଣ୍ଟ ଭେରିଫାଏଡ଼୍ ହେଇଛି କି ନାହିଁ ଆପଣମାନଙ୍କୁ ସବୁ ଶୋ କରିବ। ଦେଖନ୍ତୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଲେଖା ଅଛି, ବେନିଫିସିଆରୀ ନେମ୍ ଅଛି ଏବଂ ବ୍ୟାଙ୍କ ନେମ୍ ମଧ୍ୟ ରହିଛି ଏବଂ ଭେରିଫାଏଡ଼୍ ହେଇଛି କି ନାହିଁ ଆପଣଙ୍କୁ ମଧ୍ୟ ଏଠି ଶୋ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭେରିଫାଏଡ଼୍ ହେଇଛି ଆପଣଙ୍କ ସାମ୍ନାରେ ଏଠି ଭେରିଫାଏଡ଼୍ ବୋଲି ଲେଖା ହେଇଛି ଏବଂ ଆପଣମାନଙ୍କର ଏଠି ନାଁ ମଧ୍ୟ ଆପଣ ଚେକ୍ କରିପାରିବେ। ଯେଉଁମାନଙ୍କର ହେଇନାହିଁ ଏଠି ସେମାନଙ୍କର not verified ବୋଲି ଲେଖିବ। ସେଥିପାଇଁ ଆପଣ ଜଲ୍ଦି ଯାଇ ଆପଣଙ୍କର ବ୍ଲକ କିମ୍ବା ପଞ୍ଚାୟତ ଅଫିସରେ ଆପଣଙ୍କର ଆଧାର ଆକାଉଣ୍ଟ ସହ ୱାର୍କ ଅର୍ଡ଼ର ନେଇ ଆପଣ ଶୀଘ୍ର ଭେରିଫାଏଡ଼୍ କରାଇ ନିଅନ୍ତୁ। ଶୀଘ୍ର କରାଇ ନେଲେ ଆପଣଙ୍କ ଆକାଉଣ୍ଟକୁ 40,000 ଟଙ୍କା କିସ୍ତି, ପ୍ରଥମ କିସ୍ତି ଶୀଘ୍ର 2ରୁ 3 ଦିନ ଭିତରେ ଆପଣ ଆକାଉଣ୍ଟକୁ ଶୀଘ୍ର ଆସିଯିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଦେଖାହେବ ଆଉ ଏକ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହ ନ୍ୟୁ ଅପଡ଼େଟ୍ ସହିତ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।